କଣ ପାଇଁ ମୋ ସହିତ ଦୌଡ଼ିଲୁ? କଣ ପାଇଁ ଦୌଡ଼ିଲୁ? କଣ ପାଇଁ ଦୌଡ଼ିଲୁ?
କିଏ ତମେ? କିଏ ମୋ ଝିଅକୁ ମାରଧର କରୁଛ? କିଏ ତମେ?
ବାପା, ଇଏ ହଉଛନ୍ତି ଆପଣଙ୍କ ଜ୍ୱାଇଁ। ଇଏ ଭଲ ମଣିଷ ନୁହନ୍ତି ବାପା, ଇଏ ଜଣେ ପାଗଳ।
କେମିତି ଏସବୁ ସମ୍ଭବ ହେଲା ରେ ମା? କେମିତି ଏସବୁ ସମ୍ଭବ ହେଲା? ତାମାନେ ଟଙ୍କପାଣି ବାବୁ ମତେ ଠକିଦେଲେ। ମୋ ସରଳତାର ସୁଯୋଗ ନେଇ ମୋ ଝିଅ ଭବିଷ୍ୟତ ସହିତ ଏମିତି। ଏ ଉଷା, ଆରେ କୁଆଡେ ଗଲ? ଶୀଘ୍ର ଆସ, ଦେଖିବା ଆସ, ଝିଅକୁ ଦେଖିବା ଆସ, ଜ୍ୱାଇଁକି ଦେଖିବା ଆସ, ଆସ ଦେଖ।
ସନ୍ଧ୍ୟା ବୋଉ, ଏ ଝିଅକୁ ତ ଦେଖିଲ, ଏତେ ଜୋର ପାଟିରେ କାଇଁ ଡାକୁଛ? ସେମାନେ ଶୁଣିବେ ଯେ।
ଭାସିଗଲା ସବୁଠୁ, ସେମାନେ ଶୁଣିଲେ ଭାସିଗଲା। ଚାଲ ଚାଲ, ଏଇ, ଆମ ଝିଅ ଏଠି ରହିବନି, ଆମ ଝିଅ ଏଠି ରହିବନି। ଚାଲ, ଆମ ଝିଅକୁ ନେଇକି ସାଥିରେ ଆମେ ଚାଲିଯିବା।
କଣ ହେଇଛି ମତେ?
ଆରେ ମତେ କିଛି ପଚାରନା, ମୋ ଛାତି ଫାଟି ଯାଉଛି।
ଆରେ କହୁନ କଣ ହେଇଛି?
କଣ କହିବି? ଦେଖ, ତମ ଜ୍ୱାଇଁ ଗୋଟେ ପାଗଳ।
ସନ୍ଧ୍ୟା, ହେ ମା, ମୁଁ ଯାହା ଶୁଣୁଛି ସବୁ ସତ?
ହଁ ବୋଉ, ସବୁ ସତ। ଭାଗ୍ୟ ମୋର ଭକାରୀ ହେଇଯାଇଛି, ଭାଗ୍ୟ ମୋ ସହିତ ପ୍ରତାରଣା କରିଛି।
ନାଇଁ ନାଇଁ ରେ ମା, ଏଠି ରହିବା ତ ଦରକାର ନାହିଁ। ଚାଲ ମୋ ସାଙ୍ଗରେ। ଏଠି ରହି ଛଟପଟ ହେଇ ମରିବା ଅପେକ୍ଷା ମୋରି ପାଖରେ ମରିବୁ। ମୋରି କୋଳରେ ମଲେ ତୋତେ ନଈକି ଫିଙ୍ଗିଦେବି ସିନା, ହେଲେ ଏ ଘରକୁ ଆଉ ଜମା ପଠେଇବିନି।
ଆରେ ମା, ତୋରି ଭଲ ଟିକେ ଦେଖିବା ପାଇଁ ଆମେ ବୁଢା ବୁଢୀ ଦିଟା ସେ ଘରେ ଚାକର ଚାକରାଣୀ ହେଇ ପଡି ରହି।
ସେମାନେ ଯେତେବେଳେ ଏ ଘରେ ନାହିଁ, କାହିଁକି ଏଠି ପଡି ରହିବୁ?
ଚାଲ ଚାଲ।
ଚାଲ ମା।
ଚାଲ ମା।
ଆମ ସାଙ୍ଗରେ ଚାଲ।
ମୋର ପରା ବାହାଘର ସରିଯାଇଛି, ମୁଁ ପରା ଶାଶୁଘର ବୋହୂ ହେଇସାରିଛି।
ସନ୍ଧ୍ୟା।
ମୋର ତମ ଘର ଉପରେ କି ଅଧିକାର ଅଛି?
ସନ୍ଧ୍ୟା।
ଏଇ ବୋଉ, ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ତୁ କଣ ମତେ ତ କରମ ଦେଇଛୁ?
କିଛି ଶୁଣିବିନି। ତୋ ଶ୍ୱଶୁରକୁ ପଚାରିବି, ସେ କାହିଁକି ଆମ ସହିତ ପ୍ରତାରଣା କଲେ, କାହିଁକି ଆମକୁ ଠକିଦେଲେ, କଣ ପାଇଁ ମୋ ଝିଅ ଜୀବନକୁ ନଷ୍ଟ କରିଦେଲେ।
ଠିକ କହିଛ, ଠିକ କହିଛ ଉଷା ତମେ। ଚାଲ ଚାଲ, ସମୁଦ୍ରଙ୍କ ପାଖକୁ ଚାଲ। ଆଜି ଆମେ ସବୁ ସତ କଥା କହିଦେବା। ଆରେ ଆମେ ଚାକର ଚାକରାଣୀ ନୁହଁ, ଆମେ ବାପ ମା। ଚାଲ।
ନାଇଁ, ତମେ ବାହାଘର ବେଳେ ଯେମିତି ଥିଲ ସେମିତି ହିଁ
କିଛି ଶୁଣିବିନି। ଗୋଟେ ମା ତା ଝିଅ ପାଇଁ ଯାହା କରେ, ଆଜି ମୁଁ ସେଇଆ କରିବି।
ଗୋଟେ ବାପ ତା ଝିଅ ପାଇଁ ଯାହା କରେ, ମୁଁ ବି ସେଇଆ କରିବି।
ଆରେ ସେମିତି କଲେ ଭାଉଜ ଆମ ଘର ଛାଡି ଚାଲି ଆସିବେ।
କଣ?
ତମେ ତମ ପରିଚୟ ଲୁଚି ରଖିଛ, ଏକଥା ମୋ ଶ୍ୱଶୁର ଜାଣିଲେ ତମକୁ ଭୁଲ ବୁଝିବେ।
ଆରେ ତ ଶ୍ୱଶୁର କଣ ଆମକୁ ଭୁଲ ବୁଝିବେ? ସେ ଆମ ସହିତ ବିଶ୍ୱାସଘାତକତା କରୁଛନ୍ତି, ଆମେ ତାଙ୍କୁ ଭୁଲ ବୁଝିବା କଥା। ସେ ଓଲଟି ଆମକୁ କଣ ଭୁଲ ବୁଝିବେ?
ହଁ ମା, ଚାଲ ଆମ ସାଙ୍ଗରେ।
ଚାଲ, ଚାଲ, ଚାଲ।
ଚାଲ କହୁଛି।
ଏଠି ରହିବା ଦରକାର।
ସହିତ କୁଆଡେ ବି ଯାଇପାରିବିନି। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନେ ଏଠି ଚାଲି ଯାଅ।
ନାଇଁ ମା।
ନେଉରା କହୁଛି, ତମମାନେ ଏଠି ଚାଲି ଯାଅ।
ସନ୍ଧ୍ୟା।
ତମକୁ ମୋ ରାଣ। ଚାଲି ଯାଅ ତମେ, ଚାଲି ଯାଅ।
ରାଣ ପକଉଛୁ ନୁହଁ? ହଉ, ଭଲରେ ଅଛନ୍ତି ଥା।
ଶୁଣ, ତମମାନେ ଏଠିକି ଆସି ସାରିଲା ପରେ ମୋ ବୋହୂ ପାଖରୁ ସବୁ ସତ କଥା ଜାଣିପାରିଥିବ।
ଆଜ୍ଞା।
ଏ ଝିଅକୁ ମୁଁ ଧୋକା ଦେଇଛି, ତା ସହିତ ପ୍ରତାରଣା କରିଛି, ଆଉ ସେଥିପାଇଁ ତା ନିକଟରେ ହାତ ଯୋଡ଼ି କ୍ଷମା ମଧ୍ୟ ମାଗି ନେଇଛି।
ଆଜ୍ଞା।
କିନ୍ତୁ ସେତିକି କ୍ଷମା ମୋ ପାଇଁ ଯଥେଷ୍ଟ ନୁହଁ, ମତେ ଆହୁରି କିଛି ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ହେଲେ ବାବୁ।
କିନ୍ତୁ ତମମାନେ ଏଠିକି ଆସି କିଛି ଠିକ କରିନ। ଆରେ ଏଠିକି ଆସିବା ପୂର୍ବରୁ ବାପା ତ ମୋ ପରମିଶନ ନେବା ନିହାତି ଦରକାର ଥିଲା।
ବାବୁ, ଆମେ ଟିକେ ଝିଅକୁ ଦେଖିବାକୁ ଆସିଥିଲୁ।
ଆଜି ପର୍ଯ୍ୟନ୍ତ ମୁଁ ମୋ ଜ୍ୱାଇଁକୁ ମୋ ଘରକୁ ଡାକିନି, ହେଲେ ତମେ ଦୁହେଁ ଏଠିକି ଚାଲି ଆସିଲ କେମିତି?
ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି।
ଚୁପ୍ କର। ଏଇଟା ମୋ ଘରର ହାଲଚାଲ ମା। ଆରେ, ଏଇଟା ହଉଛି ମୋ ଘରର ଗୁମର କଥା। ମୋ ଘରର ଗୁମର କଥା ଏମାନେ ଜାଣିବା ଉଚିତ ନଥିଲା ରେ ମା, ଏମାନେ ଜାଣିବା ଉଚିତ ନଥିଲା। ମୁଁ ଜାଣିଛି, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଦୁର୍ବଳତା ଥାଏ, ଆଉ ସେଇ ଦୁର୍ବଳତା ସେ ଅନ୍ୟ ପାଖରେ ସଦା ସର୍ବଦା ଲୁଚେଇ ରଖିଥାଏ। ଏମିତିକି ନିଜ ଆପଣା ଲୋକ ପାଖରେ କଥାଟାକୁ ଲୁଚେଇ ରଖିଥାଏ। ମୁଁ ଜାଣେ ତମେ ଦୁହେଁ ଚାକର ଚାକରାଣୀ, ହେଲେ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତ ତମକୁ କେବେ ଚାକର ଚାକରାଣୀ ହିସାବରେ ଦେଖିନି। ଆରେ, ତା ଅର୍ଥ ନୁହଁ ଯେ ତମେ ମୋ ଘରକୁ ପଶି ଆସି ମୋ ସହିତ ଦେଖା ନ କରି ମୋ ବୋହୂକୁ ଦେଖା କରିବ। ଏମା, ଆରେ, ସମୟ ଆସିଥିଲେ ଏମାନଙ୍କୁ ଧୀରେ ଧୀରେ ମୁଁ ସବୁ ସତ କଥା କହିଦେବି। ହେଲେ ଏମାନେ ସେ ପର୍ଯ୍ୟନ୍ତ ୱେଟ୍ ନ କରି ଏ ଘରକୁ ଆସି ଆଦୌ ଠିକ କରିନାହାନ୍ତି, କିଛି ବି ଠିକ କରିନାହାନ୍ତି।
ସବୁ ଠିକ ଥିଲା, ସବୁ ଠିକ ଥିଲା ବାବୁ, କାରଣ ଆମେ ଦୁହେଁ
ନାଇଁ, ତମେ କିଛି କହିବା ଦରକାର ନାହିଁ। ତମେ ଚୁପଚାପ ଏଠୁ ଚାଲିଯାଅ।
ନା।
ଚାଲିଯାଅ ତମେ।
ସବୁ କଥା କହିବୁ, ସବୁ କଥା କହିବୁ ଆମେ।
ଆଜି ସବୁ ସତ କଥା ଆମେ କହିଦେବୁ।
ଆମେ ଦି ଜଣ ଚାକର ଚାକର।
Oh, you shut up! ତମର ଜାଣି ରଖିବା ଉଚିତ, ତୁମେ ଯୋଉଠି ଠିଆ ହେଇଛ ସେଇଟା ହଉଛି ତମ ବାବୁଆଣୀଙ୍କ ଶାଶୁ ଘର। ବିନା ପରମିଶନ ଘର ଭିତରୁ ବସି ଆସି ଏତେ ବଡ ପାଟିରେ କଥା କହିବାକୁ ସାହସ କରୁଛ କେମିତି?
ଭୁଲ ହେଇଗଲା ମା, ଭୁଲ ହେଇଗଲା। ଆମେ ବୁଢା ବୁଢୀ ଦିଟା ଭୁଲି ଯାଇଥିଲୁ ଆମେ ଚାକର ଚାକରାଣୀ, ଭୁଲ ହେଇଗଲା।
ଛାର ଚାକରାଣୀ ହେଇ ଏ ବଙ୍ଗଳା ଭିତରକୁ ପଶି ଆସି ଭୁଲ କରିଦେଇଛି ବାବୁଆଣୀ। ଆମକୁ କ୍ଷମା କରିଦବ ବାବୁଆଣୀ, ଆମକୁ କ୍ଷମା କରିଦବ।
ବଦଳି।